So hi friends, morning, welcome to my new and fresh vlog. ତ ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ଉଠିଲାକୁ ଶ୍ରୀତମ ଭାଇଙ୍କ ମେସେଜ୍ ଆସିଛି। ଶ୍ରୀତମ ପଡ଼ିଆରୀ ଆମର ଜଣେ ସବସ୍କ୍ରାଇବର। ତ ସେ କହିଛନ୍ତି କି ଥଣ୍ଡା ସରିଯାଉ, ଭିଡ଼ିଓ କରିବ। କିନ୍ତୁ ଭାଇ, ଏମିତି ହୁଏ ନା, ଯଦି ଆମେ ଗୋଟେ ଜିନିଷ କରୁଛନ୍ତି ତ ରେଗୁଲାର କରିବା। ଯଦି ମୁଁ ଛାଡ଼ି ଦେଉଛି ତ ମନ ଏମିତି କରିବ, ହଁ ଆଜି ତ ହେଇନି, କାଲି ତ ହଁ ଆଜି ଟିକେ ଥଣ୍ଡା ଅଛି, ଆଜି ତ କରିବାନି, ପୁଣି କାଲି କରିବା। ତ ଏଇଭଳିଆ ହଉ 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 ଗୋଟେ ଦିନ ଗ୍ୟାପ୍ ହେଇଯିବ। ପୁଣି ଗୋଟେ ଦିନ ଗ୍ୟାପ୍ ହେଇଗଲେ ଆମର ଯେଉଁ ଏଡ଼ିଟିଂଟା, ଏଡ଼ିଟିଂ ପୁଣି ଟାଇମ୍ ନେବ। ମୁଁ ତ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି କି ଆପଣ ଏତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ଦେହ ଏବେ ଟିକେ ଭଲ ହେଇଗଲାଣି, ତ ପୁଣି ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ଟାଇମ୍ ହେଲାଣି 10ଟା, ସରି, 10ଟା ବାଜିନି। ସକାଳୁ ସକାଳୁ କରିପାରିଲିନି, ମାନେ ସକାଳୁ ଉଠିଲା ବେଳକୁ ଆଜି ମୁଣ୍ଡ ବିନ୍ଧୁଥିଲା ଆଉ ଟିକେ ନାକ ବି ଫିଟୁନଥିଲା। ତ ଏବେ ଟିକେ ଟିକେ ଭଲ ହେଇଗଲାଣି। ମେଡ଼ିସିନ ଫେଡ଼ିସିନ ମୁଁ ଖାଇନି, କିନ୍ତୁ ଟିକେ ଟିକେ ଭଲ ହେଇଗଲାଣି। ତ ସକାଳୁ ଆଜି ବୁଲା ଚାଲିଛି। ଆମେ କରିବା ପାଇଁ ଗୋଟେ ଷ୍ଟୋରି ଲେଖିଥିଲୁ, ଷ୍ଟୋରି କରିବା ପାଇଁ ଖୋଜା ଚାଲିଛି ପିଲାଙ୍କୁ, କିନ୍ତୁ କେହି ପିଲା ମିଳୁନାହାନ୍ତି। ମାନେ ପିଲା କେହି ସପୋର୍ଟ କଲା ଭଳିଆ ପିଲା କେହି ମିଳୁନାହାନ୍ତି। ତ ବବୁଲୁ, ମୁଁ, ସମ୍ବିତି ତିନି ଜଣ ଏବେ କଥା ହେଉଥିଲୁ। ସମ୍ବିତି ବି ତା କାମରେ ବ୍ୟସ୍ତ। ଆଉ ଆମ ପାଖରେ କେହି ନାହାନ୍ତି। ମାନେ ବଡ଼ା ସୋଚ ଗୋଟେ ଏତେ ବଡ଼ ଗ୍ରୁପ୍ ଥିଲା, କିନ୍ତୁ ବର୍ତ୍ତମାନ ଆଉ କେହି ନାହାନ୍ତି ଆମ ପାଖରେ। ଏତେ ସବୁ ପରେ ବି ଆମେ ଭାବିଛୁ କି କାଲି ଭିଡ଼ିଓଟି ହେବ, ଯାହା ଯେତିକି ପିଲା ହେବେ ତାଙ୍କୁ ଧରିକି ଆମେ ଭିଡ଼ିଓ କରିବା। ଏବେ ଟିକେ ଦେହ ଭଲ ହେଇଗଲାଣି। ଟାଇମ୍ ହେଇଗଲାଣି ପ୍ରାୟ 1:30 ପାଖାପାଖି ହେଇଗଲାଣି। ଏବେ ଯିବା ଘରକୁ, କିଛି ଖାଇଦେବା। ଖାଇସାରିଲା ପରେ ମେଡ଼ିସିନ ଦେଖିବା, ଥିବ ଯଦି ଖାଇବା, ନହେଲେ ଖାଇବାନି। ଆମର ହେଇଛି ଆଜି କୋବି ଆଳୁ ତରକାରୀ, ଭାତ।
आप मूर्ख समझना बंद कर दीजिए।
ଆସିବ, ଏଇଠି ରହିବ। ତ ମୋର ଆଜି ହାତ ଯାଇଛି କଟି, ସେଥିପାଇଁ ଆମେ ଖାଇବା ଏଥିରେ। ଠିକ୍ ଅଛି।
ଅଇଁଠା କରନା, ମୁଁ ଘିଅ ପକେଇବି ରହ।
ହଉ, ଆସିଯାଇଛି।
କଲ୍ କରିଛି ଝିଅକୁ, ଲୁସି ଦିଦି ନମ୍ବରକୁ।
ହଁ, କଲ୍ କରିବା ତା କଥା। ତ ଏବେ ଭାତ ଆସିଯାଇଛି। ଜେଜେମାଙ୍କୁ କହୁଛି ଭାତ ୟା ଦେହରେ ଖାଇବା ପାଇଁ।
କି ତା ଦେହରେ କାଇଁ ଖାଇବେ?
ହଁ, ସେ କହୁଛି ୟା ଦେହରେ ଖାଇବା, ବହୁତ ବହୁତ ଭାତ ଖାଇବୁ, ୟା ଦେହରେ ତରକାରୀ ଖାଇବୁ। ଜେଜେମା, ଆକୁ ରଖ, ମୁଁ ୟା ଦେହରେ ଭାତ ଖାଇବିନି। ହେସ୍, ମୋର ଏଇଟାରେ ଭାତ ତରକାରୀ ଦୁଇଟା ଏଇଟା ଖାଇବି। ପକେଇ ଥରେ ପକେଇଦେବୁ, ସଇଲା, ଆଉ ପକେଇବୁନି, ଯା ପଳା ଘରକୁ। ତ ଏବେ ଆମେ ଖାଇବା, ଖାଇସାରିଲା ପରେ ଦେଖା ହବ। ସଇଲା, ସାବି ଏଇସାଙ୍ଗେ ଆସିକି ଖାଉଛି। ସକାଳୁ ଯାଇଥିଲା କୁଆଡ଼େ ବୁଲିବା ପାଇଁ।
ସାବି ପଳେଇ ଯାଉଛି ବନ୍ଧୁ ଘରୁ ଜାଣିଛୁ ଏକୁଟିଆ।
ଏକୁଟିଆ ଯିବୁ ନାହିଁ।
ହଁ, ପିଲା ଧରା ବାଲା ନେଇଯିବ, ସେତେବେଳେ ଦେଖିବୁ। ହଁ, ମାରୁଛୁ କେତେ। ସେଠି ପିଲା ବସିଛନ୍ତି, ସେଠି କ'ଣ ଆମର ଡିସ୍କସନ୍ ହବ। ଏବେ ମିଟିଂ ସରିଲା। ମିଟିଂ କ'ଣ ନା, ସରସ୍ୱତୀ ପୂଜା ପାଇଁ ପିଲା ସବୁ ଏକ୍ସାଇଟେଡ଼ ଅଛନ୍ତି, କେମିତି କ'ଣ କରିବେ।
ए रहा नहीं जाता, तड़प।
ତ ଟାଇମ୍ ଏବେ 3ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଏବେ ଯିବା ଟ୍ୟୁସନ୍। ଦୁଇଟା ଟ୍ୟୁସନ୍ ଅଛି ନା, ସେଠି ବସି 10 ମିନିଟ୍ ହେଇଯିବ, ଠିକ୍ ହେବ। ତ ଏବେ ବାହାରିବା ଟ୍ୟୁସନ୍। ଏବେ ବସିକି ଜଷ୍ଟ ଟିକେ ଲେଖା ଲେଖି କରୁଥିଲି। କିନ୍ତୁ ଏବେ ଭୋକ ଜୋର ଲାଗିଲାଣି, ଯିବା କ'ଣ ଦୁଇଟା ଖାଇଦେବା। ଆଜି ବାପା ଆସୁଛନ୍ତି, ମନା କଲେ ଆସନା ରାତିରେ, ପୁଣି ପଳେଇ ଆସୁଛନ୍ତି ରାତିରେ, ପୁଣି ଯିବେ ଭୋର ଭୋର, ପୁଣି ଥଣ୍ଡା ହେବ। କ'ଣ କରିବା, ଛାଡ଼। ଏବେ ଯିବା ଖାଇଦେବା, ଖାଇସାରି ଆସି ପଢ଼ିବା। ମାନେ ଭୋକ ମାନେ ଅଲଗା ପ୍ରକାର ଲାଗିଲାଣି। ଯେଉଁମାନେ ଥଣ୍ଡା ଯେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ଥଣ୍ଡା ପରେ ଭଲ ହେଇନି। ଯେପର୍ଯ୍ୟନ୍ତ ଥଣ୍ଡା ହେଲାଣି, ମାନେ ସେପର୍ଯ୍ୟନ୍ତ ଠିକ୍ସେ କିଛି କରିହେଉନି, ନା ଖାଇ ହେଉଛି, ନା ପଢ଼ି ହେଉଛି, ନା କିଛି କାମ କରି ହେଉଛି, କିଛି କରିହେଉନି। ତ କାଲି ଦେଖାଯାଇଛି, କାଲି ଗୋଟେ ସେଡ୍ୟୁଲ୍ ହେଇକି ରହିଛି ଗୋଟେ ଜିନିଷ ହେବା ପାଇଁ। ଦେଖିବା ସେଇଟା ହେଇପାରୁଛି କି ନାହିଁ। ଯଦି ହେବ ଆପଣ ନିଶ୍ଚୟ ଜାଣିବେ। କ'ଣ ହେଇକି ରହିଛି ଆଉ କ'ଣ ହେବ ସେଇଟା କାଲି ଜାଣିବେ। ଏସବୁ ଏଇଠି ଥାଉ, ବହିପତ୍ର ବନ୍ଦ କରିକି ଯିବା, ନହେଲେ ଭୂତ ପଢ଼ିବେ ରେ ଭୂତ। ବାସ୍, ଚାଲ। ପୁରା ସିରିଏଲକୁ ପୁରା ପିଇ ଯାଉଛି ତ ଆଉ।
ଏ ହାତ।
ଉଠ ତ ହାବି, ଓଇ ଓଇ ହାବି, ହାବି, ତ ମାମୁଁ ଆଇଲାଣି, ଉଠୁ। ଖାଇବା ପିଇବା ସରିଲା, ପୁଣି ସେ ନିଜ ଜାଗାକୁ। ୟାରି ପାଇଁ ମୋତେ ଭାରି ହଇରାଣ ହେଲି। ମାନେ କ'ଣ ହେଲି, ମା କହିଲେ ରୁଟି ଅଛି ଖାଇଦେ। ମୁଁ କହିଲି ନା, ରୁଟି ଖାଇବିନି, ମୁଁ ଖାଇବି ଭାତ। ସେଠୁ ପଖାଳ ଭାତ ନା, ରାତିରେ ତ ଗରମ ଭାତ ନାହିଁ, ପଖାଳ ଭାତ। ମୋତେ ଥଣ୍ଡା ଗରମ, ମୁଁ ଗରମ ଭାତ ଖାଇବି। ତ ଗରମ ପାଣି କରିକି ଭାତରେ ପୁରେଇ ଖାଇଲି। କିନ୍ତୁ ୟା ପାଇଁ ମୁଁ ଆଜି ଗରମ ଭାତ ନା ପଖାଳ ଭାତ ଖାଇପାରିନି। ଅଧା ପଖାଳ ଭାତ ଖାଇଛି, ପୁଣି ରୁଟି ଖାଇନି। ତାପରେ ମୁଁ ଭାବିନି, ଆରେ ମା ଠିକ୍ କଥା କହୁଥିଲେ ଯେ ରୁଟି ଖାଇଦିଅ, ପଖାଳ ଭାତ ଖାଇବା ଦରକାର ନାହିଁ। ତ ମିଛଟା ଖାଲି ଆକୁ ଓଦା କଲି।
अरे, कहना क्या चाहते हो?
ତ ଅବସ୍ଥା ଏଇଭଳିଆ।
କିନ୍ତୁ କିଛି ନାହିଁ, ଶୀଘ୍ର ଠିକ୍ ହେଇଯିବ। ଆମେ କ'ଣ କରିବା? ପାଠ ପଢ଼ିବା, ପାଠ। ଏଠି ମୋତେ ଜବରଦସ୍ତ କାଶ ହେଉଛି, ମାନେ କହିବି ହେଉନି, କଥା ଗଲେ କାଶ ହେଉଛି। ତ ଏବେ ଉପରେ ଯିବା ଘରକୁ, ଘରକୁ ଯାଇ ସେଠି ସବୁ ଦେଖା କାମ କରିବା।
रुपए दे और 50 रुपए काट ओवर एक्टिंग के वजह।
କାଶ ସିରା ବି ଖାଇବା ଅଛି, ଟିକେ ଭଲ ହେଇଯିବ। ହ୍ୟାଲୋ ଗାଇଜ୍, ଆଜି ଗୋଟେ ମିରାକଲ୍ ହେଇଗଲା। କ'ଣ ହେଲା ନା, ଝିଅ ମା ମୋ ଝିଅ ବସିଥିଲେ, ଝିଅ ବସିଥିଲା ଏଇଭଳିଆ, ମା ଚେୟାର ଉପରେ ବସିଥିଲେ। ମୁଁ ମାଆଙ୍କୁ ପଚାରିଲି, ମା ଆଜି କି ବାର? ମା କହୁଛନ୍ତି ମଙ୍ଗଳବାର। କାଲି କି ବାର? ବୁଧବାର। ସେ ପର୍ଯ୍ୟନ୍ତ ଝିଅ ଏଇଭଳିଆ ବସିଛି, କିଛି କହୁନି, ଏଇଭଳିଆ ବସିଛି। ମୁଁ ଆଚ୍ଛା, କାଲି ବୁଧବାର, ବୁଧବାର କାଲି ମାଂସ ଆସିବା। ଝିଅ ଏଇଭଳିଆ ଗୋଟେ ମାନେ ତା ଏକ୍ସପେରିଏନ୍ସଟା ଏଇଭଳିଆ ରହେ। ମୋ ପାଟିରୁ ଖାଲି ବାହାରୁଛି କାଲି ମାଂସ ଆଣିବା, ତାର ଏଇଭଳିଆ ବସିଛି।
ଏଇଟା ଓଭର ହେଇଗଲା, ଏଇଟା ଓଭର ହେଇଗଲା, ଏଇଟା
ମାଡ଼ ପରା।
ମୁଁ ତ ବାପା କି
କହ ତାକୁ, କହ, କହ ତାକୁ, କହ, କହ ତାକୁ, କହ। ଦେଖ ଗାଇସ୍, ଦେଖ ଗାଇସ୍, ଜେଜେମା କଥା ମାନୁନି।
ଗାଈ ବାଛୁରୀ ଦେଖ, ବାଛୁରୀ ବଳଦ ଷଣ୍ଢ ଅଛି।
ଶୁଣ, ମୋ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଆସିବୁ, କବାଟ ଦେଇକି ଆସିବୁ।
ଘୁଡ଼ା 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 ଅଣ୍ଡା ଦିଏ। ଘୁଡ଼ା ଡୁବୁଟା ଆଣିବି ଯିବିନି।
ଦେଖ ଗାଇସ୍, ଲାଷ୍ଟକୁ ଦେଖ, ଦେଖ।
ଗାଈ ବାଛୁରୀ। ଯିଏ ସେ ଗୋଟେ ଗୋଟେ ଦେଖୁଛି, ସବୁ ଗୋଟେ ଗୋଟେ ଷଣ୍ଢ।
ଦେଖ ଗାଇସ୍, ଆମ ଝିଅ ଯାଉନି, ଲାଷ୍ଟ ଜେଜେମା ଯାଉଛି ଏଇଭଳିଆ ଦିଦି।
କମେଣ୍ଟରେ ଦେବେ, ଭଲ ଝିଅଟା କଷ୍ଟ ଦଉଛି। ମୁଁ ଯାଇକି ନେଇ ଆସିବି। ବ୍ଲଗ ବନ୍ଦ କର, ବ୍ଲଗ। ମୁଁ ମୋ ଝିଅ ମୋ ମୁଣ୍ଡ ତଳେ ଦେଇଛି।
ଯା।
ମୁଁ ବେକର ଗଳେଇ ଶୋଇବି।
ଗଳେଇ ଶୁଣ, ତୋର ତ ବେକର ଗଳେଇ ଶୁଣ।
ଯାଉନୁ, ଆଣିବୁ ଯା ଟିକେ। ହଁ, ଏତିକି।
ପଠାଣ।
ପାଣ।
କଣ୍ଟ୍ରା ମଳିକ ଧୁବା।
ଡୁମ୍ବ ଡୁମ୍ବ।
ମଣ୍ଡା ବଣ୍ଡା।
ଶେଷରେ ଆମ ଝିଅ ଉଠିଗଲା। କେବଳ ଏହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ଭ୍ଲଗ୍ରୁ ଏବଂ ମୋ ଭ୍ଲଗ୍ରୁ। ଦେଖ, ଶେଷକୁ ଝିଅ ଉଠିଗଲା।
ତାଲା ପଡ଼ିଯାଇଛି।
ଯା ଡାକି, ଯାଅ ଯାଅ, ଡାକୁନ ଡାକୁନ ଡାକୁନ।
ତାଲା ପଡ଼ିଯାଇଛି, ମା ଶୋଇ ସାରିଲାଣି।
ଡାକ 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 ଡାକ।
ହଉଛି ସେ ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରି ଭିଡ଼ିଓଟି ଭଲ ଲାଗିଥିଲା। ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।